ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଖବର ଦେଉଛୁ ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତାଳବସ୍ତ ମୌଜାର ଗୌରାଙ୍ଗ ସାହୁ ତିନି ଭାଇଙ୍କ ପୈତୃକ ସ୍ଥିତବାନ ଜାଗାରେ ପରିବାର ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ସେମାନେ ଘର ତିଆରି ପାଇଁ ଅଣ୍ଟା ଭିଡ଼ିଲେ। ମାତ୍ର ଯେତିକି ଘର ତିଆରି ଆରମ୍ଭ ହେଲା, ଠିକ୍ ସେତିକି ବେଳେ ସ୍ଥାନୀୟ ସରପଞ୍ଚ ଓ କିଛି ଗ୍ରାମବାସୀ ବନ୍ଦ କରିଦେଲେ କାମ। ଏହି ସ୍ଥାନରେ ତାଳବସ୍ତ ହାଇସ୍କୁଲର ଛାତ୍ରଛାତ୍ରୀ ଖେଳୁଥିବାରୁ ଘର ତିଆରି ହୋଇପାରିବନି ବୋଲି କହି କାମ ବନ୍ଦ କଲେ ସରପଞ୍ଚ। ଏପଟେ ନିଜ ଜାଗା ହୋଇଥିବାରୁ ପଡ଼ିଆ ଛାଡ଼ି ନଥିଲେ ପରିବାର। ଘରୋଇ ଜମି ଉପରେ କାହିଁକି ଜବରଦଖଲ, ଏନେଇ ପରିବାର ଲୋକ ସରପଞ୍ଚ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଶୁଣିବାକୁ ରାଜି ନୁହନ୍ତି କେହି। ଏପରିକି ସେହି ଜମିରୁ ନ ହଟିଲେ ପରିବାରକୁ ଗାଁରୁ ବାସନ୍ଦ କରାଯିବ କହି ଧମକ ଦିଆଯାଇଥିଲା। ଆଉ ସେୟା ହିଁ ହେଲା। ଡିସେମ୍ବର ମାସରୁ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।
62 ମସିହାର ପଟ୍ଟା ମଧ୍ୟ ପାଇଛୁ। କରେଣ୍ଟ ପାଉତି ମଧ୍ୟ ପ୍ରତିବର୍ଷ ସେଥିରେ କାଟୁଛୁ। ଆଉ ଏବେ ଆମ ପିଲାମାନଙ୍କର ସଂଖ୍ୟା ଯେତେବେଳେ ବଢ଼ିଗଲା, ଘରଦ୍ୱାରର ଅଭାବ ହେଲା, ତେଣୁ ଆମେ ସେ ଜାଗା ଉପରେ ଘର କରିବା ପାଇଁ ବାହାରିଲୁ। ଆମ ଗ୍ରାମବାସୀ ସେଠି କିଛି କରେଇ ଦେଉନାହାନ୍ତି। ସବ୍ କଲେକ୍ଟର କିମ୍ବା ପୋଲିସ ପ୍ରଶାସନର ଆଉ ସାହାଯ୍ୟ ଲୋଡ଼ୁଛୁ। ତେଣୁ ଆମକୁ ଗାଁରେ ବର୍ତ୍ତମାନ ବାଛନ୍ଦ କରିକି ସେମାନେ ରଖିଛନ୍ତି।
ନିଆଁ, ପାଣି, ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଛି ପରିବାରକୁ। ଦୋକାନରୁ ସଉଦା କିଣିବା ସହ ନଳକୂଅରୁ ବନ୍ଦ କରାଯାଇଛି ପାଣି। ପରିବାର ଲୋକଙ୍କ ସହ ଗ୍ରାମବାସୀ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଇଛନ୍ତି। କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ମଧ୍ୟ ଘର ପାଖକୁ ଛାଡୁନାହାନ୍ତି। ଯିଏ କଥାବାର୍ତ୍ତା କରିବ ସିଏ ଗଣିବ 1000 ଟଙ୍କା ଜରିମାନା।
ଆମର ଏମିତି ପୈତୃକ ସମ୍ପତ୍ତି ପଡ଼ି ରହିଥିଲା। ଆମେ ତ ତା ଉପରେ ପିଲା ସେତେବେଳେ ଥିଲେ, ଆଉ କିଛି କରିପାରୁନଥିଲେ। ଏବେ ତା ଉପରକୁ ଯିବା ଇଏରୁ ଯିବା ଭିତରେ ଏମାନେ ସବୁ ଆମକୁ ଅଟକିକି ରଖିଲେ, କହିଲେ ତୁମେ ଯାଇପାରିବନି। ତେଣୁ ଆମକୁ କ'ଣ କରିଛନ୍ତି, ଗାଁ ବାଲା ଇଏ ତରଫରୁ ଆମକୁ ବାସନ୍ଦ କରିକି ରଖିଛନ୍ତି। ନିଆଁ ପାଣି ବନ୍ଦ, ଦୋକାନ ବଜାର ବନ୍ଦ।
ଏନେଇ ତାଳବସ୍ତ ଫାଣ୍ଡିରେ ପ୍ରଥମେ ଲିଖିତ ଅଭିଯୋଗ ପରେ ବାଙ୍କି ଥାନାରେ ଅଭିଯୋଗ କଲେ ପରିବାର ଲୋକ। ଘଟଣାକୁ ଅତ୍ୟନ୍ତ ହାଲୁକା ଭାବେ ନେଇ ଚୁପ୍ ବସିଯାଇଛନ୍ତି ଫାଣ୍ଡି ଅଧିକାରୀ। ବାଧ୍ୟ ହୋଇ କଟକ ଜିଲ୍ଲାପାଳ ଓ ବାଙ୍କି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଏହି ପରିବାର।
କେହି କଥା ବି କହୁନାହାନ୍ତି। ଆଉ ମେସିନ୍ ବାଲା ବନ୍ଦ, ଦୋକାନ ବଜାର ବନ୍ଦ, ପରିବା ଦୋକାନ, ଧୋବା ଭଣ୍ଡାରୀ ସବୁ ତ ବନ୍ଦ, ଆଉ ପାଣି, ନିଆଁ ପାଣି ବନ୍ଦ। ଆଉ
କଥା ଏତିକିରେ ସରିନାହିଁ। ମହିଳାମାନଙ୍କୁ ପାଣି ବନ୍ଦ କରାଯାଇଛି। ଛୋଟ ପିଲାଙ୍କ ସହ କଥାବାର୍ତ୍ତା ମଧ୍ୟ ବନ୍ଦ କରାଯାଇଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଗଲେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ପରିବାର ଲୋକ କହିଛନ୍ତି। ସେପଟେ ବାଙ୍କି ଉପଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ ଅଭିଯୋଗ ପାଇଛନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଅଭିଯୋଗ ଜଷ୍ଟ ଏବେ ପାଇଲୁ, ଆମେ ଇନକ୍ୱାରି କରୁଛୁ, ଡିଟେଲ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ୟକ୍ତିଗତ ଜାଗାରେ ଜୋର ଜବରଦସ୍ତ ମନରେଗା ଯୋଜନାରୁ ଅର୍ଥ ଖର୍ଚ୍ଚ କରି ଖେଳ ପଡ଼ିଆ ନିର୍ମାଣ କରିବା ପରେ ପ୍ରତିବାଦ କରିବାରୁ ସେମାନଙ୍କୁ କରାଯାଇଛି ବାସନ୍ଦ। ପାଣି, ନିଆଁଠାରୁ ଆରମ୍ଭ କରି ସମସ୍ତ ପ୍ରକାର କରାଯାଇଛି ବାସନ୍ଦ। ଦୀର୍ଘ 2 ମାସରୁ ଅଧିକ ସମୟ ବାସନ୍ଦ କରାଯାଇଥିବା ପରିବାରକୁ ନ୍ୟାୟ ପାଇଁ ପରିବାରର ପକ୍ଷେ ବାଙ୍କି ଥାନା, ତାଳବସ୍ତ ଫାଣ୍ଡି ଓ କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ ବାଙ୍କିଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଗୌରାଙ୍ଗ ସାହୁଙ୍କ ପରିବାର ଲୋକେ। ତେବେ କେବେ ପ୍ରଶାସନ ଏମାନଙ୍କ ଉପରେ ଦୃଷ୍ଟି ଦେବ ଏବଂ ପ୍ରଶାସନ ଏମାନଙ୍କ ସମସ୍ୟା ବୁଝିବ, ତା ଆଗାମୀ ଦିନରେ ଜଣାପଡ଼ିବ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ତାଳବସ୍ତ ଗାଁରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।